କଂଗ୍ରେସ ବିଧାୟକ ଦଳର ସମ୍ପାଦକ ପଦରୁ ଇସ୍ତଫା ଦେଲେ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ମୋକିମ। ସେ କହିଛନ୍ତି ଯେ ଏହା ଦଳର ଆଭ୍ୟନ୍ତରୀଣ ବ୍ୟାପାର। ଦଳ ଭିତରେ ମନୋମାଳିନ୍ୟ ପ୍ରସଙ୍ଗକୁ ବି ସେ ଏଡ଼ାଇ ଦେଇଛନ୍ତି। ଆଉ କହିଛନ୍ତି ଯେ ମୁଁ କଂଗ୍ରେସରେ ଅଛି ଏବଂ ଦଳକୁ ସୁଦୃଢ଼ କରିବା ପାଇଁ କାର୍ଯ୍ୟକ୍ରମ ଜାରି ରଖିଛି। ଯାହା କିଛି ଘଟଣା ଘଟିଛି ସେ ସମ୍ବନ୍ଧରେ ସିଏଲ୍ପି ବୈଠକରେ ଆଲୋଚନା କରାଯିବ। ସେହିପରି କଂଗ୍ରେସ ଦଳ ଛାଡ଼ିବା ପ୍ରସଙ୍ଗକୁ ଏଡ଼ାଇ ଯାଇଛନ୍ତି ମୋକିମ। କଂଗ୍ରେସ ବିଧାୟକ ଦଳର ସମ୍ପାଦକ ପଦରୁ
ଆମେ କାର୍ଯ୍ୟକ୍ରମରେ ଅଛୁ, କାର୍ଯ୍ୟକ୍ରମ ରହିବୁ, କଂଗ୍ରେସକୁ ସୁଦୃଢ଼ କରିବୁ, ଏ ଆମର ସଂକଳ୍ପ। ତେଣୁ ଏ ବିଷୟରେ ଆମେ ଆଲୋଚନା ନ କରିବା। ୟାକୁ ଆମେ ଫ୍ଲୋରରେ ଆମ ସିଏଲପି ମିଟିଂରେ ଆଲୋଚନା ହେବ, ସିଏଲପି ମିଟିଂରେ ଆଲୋଚନା ହେବ। ଏ ବିଷୟରେ ଆଉ ଆପଣ ପଚାରନ୍ତୁ ନାହିଁ, ଏଥିପାଇଁ ଯେ ସମସ୍ତେ ଜାଣିଛନ୍ତି ଓଡ଼ିଶା ସାରା ଲୋକ ମୁଁ କେତେ କଂଗ୍ରେସ ପ୍ରେମୀ, କଂଗ୍ରେସ ସହିତ ମୋର କ'ଣ ସମ୍ପର୍କ ଅଛି।
କଂଗ୍ରେସ ଛାଡ଼ିବ ବୋଲି ଚର୍ଚ୍ଚା କରୁଛନ୍ତି, କେମିତି ଦେଖୁଛନ୍ତି ଆପଣ?
ଏବଂ ମୁଁ ସେ ବିଷୟରେ କୌଣସି ଟିପ୍ପଣୀ ଦେବାକୁ ଚାହୁଁନାହିଁ, ଆବଶ୍ୟକତା ମଧ୍ୟ ମନୁ।
ଏନେ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ ଯୋଡ଼ି ହୋଇଛନ୍ତି। ସୁମନ୍ତ, ମୁଁ କଂଗ୍ରେସରେ ଅଛି, ଦଳକୁ ସୁଦୃଢ଼ କରିବା ପାଇଁ କାର୍ଯ୍ୟକ୍ରମ ମଧ୍ୟ ଜାରି ରଖିଛି, ମହମ୍ମଦ ମୋକିମ ପ୍ରତିକ୍ରିୟାରେ ଏହା କହିଛନ୍ତି। କିନ୍ତୁ କାରଣ କ'ଣ, କଂଗ୍ରେସ ବିଧାୟକ ଦଳର ସମ୍ପାଦକ ପଦରୁ ଇସ୍ତଫା କ'ଣ ପାଇଁ ଦେଲେ?
ଯଦି ଆମେ କହିପାରିବା, ଯେହେତୁ ମହମ୍ମଦ ମୋକିମ ଏବଂ ଶରତ ପଟ୍ଟନାୟକ ଦୁଇ ଜଣ ପିସିସି ରେସ୍ରେ ଥିଲେ, ପ୍ରଦେଶ କଂଗ୍ରେସ କମିଟି ସଭାପତି ହେବେ ଜୋରଦାର ଲବି କରୁଥିଲେ। ରାହୁଲ ଗାନ୍ଧୀଙ୍କ ପାଖରେ ମଧ୍ୟ ନିଜ ନିଜର ସମର୍ଥକମାନଙ୍କୁ ନେଇକି ସେମାନେ ମିଳିତ କରିଥିଲେ, ଭେଟିଥିଲେ ଏବଂ ଦାବି କରିଥିଲେ ମହମ୍ମଦ ମୋକିମ ଏବଂ ଶରତ ପଟ୍ଟନାୟକ। ଅଭିଜ୍ଞତା ଅନୁଭୂତି ଦୃଷ୍ଟିରୁ ଯେତେବେଳେ ଶରତ ପଟ୍ଟନାୟକଙ୍କୁ ପ୍ରଦେଶ କଂଗ୍ରେସ କମିଟିର ସଭାପତି କରିଦିଆଗଲା, ଏଠି ଦଳୀୟ କାର୍ଯ୍ୟକ୍ରମ ଯାହା କରୁଛନ୍ତି ପିସିସି ସଭାପତି ନିଜେ, ତାଙ୍କ ଅଧୀନରେ ଯୋଉ କାର୍ଯ୍ୟକ୍ରମ ଚାଲିଛି, ନବସଂକଳ୍ପ ଶିବିର କଥା ହଉ, ଏପଟେ ଜନସମ୍ପର୍କ ପଦଯାତ୍ରା ହଉ, ସେ କୌଣସି କାର୍ଯ୍ୟକ୍ରମରେ ଯୋଗ ଦେଉନାହାନ୍ତି ମହମ୍ମଦ ମୋକିମ। ଯଦିଓ କଟକ ଜିଲ୍ଲାର ଜଣେ ତୁଙ୍ଗ ନେତା, ବରିଷ୍ଠ ନେତା ଏବଂ ବିଶେଷ କରିକି ମଧ୍ୟ କଟକ ବାରବାଟୀରେ ସେ ବିଧାୟକ, କେବଳ ତାଙ୍କ କାର୍ଯ୍ୟକ୍ରମଟା ଝାରସୁଗୁଡ଼ା ବ୍ରଜରାଜନଗର ଉପନିର୍ବାଚନ ପରେ ତାଙ୍କ କାର୍ଯ୍ୟକ୍ରମ ସେ କେବଳ କଟକରେ ସୀମିତ ରଖିଛନ୍ତି। ତେଣୁ ତାକୁ ନେଇକି ମଧ୍ୟ ତାଙ୍କ ଭିତରେ ଅଭିମାନ ରହିଛି, ଅସନ୍ତୋଷ ମଧ୍ୟ ରହିଛି। ତେଣୁ ତାକୁ ଜାହିର କରିବା ପାଇଁ ସେ ବିଧାୟକ ଦଳର ଯେ ସମ୍ପାଦକ ପଦ ରହିଛି ସେଥିରୁ ସେ ଇସ୍ତଫା ଦେଇଛନ୍ତି। ସ୍ପଷ୍ଟ ମଧ୍ୟ କରିଛନ୍ତି ସେ ଦଳ ଛାଡୁନାହାନ୍ତି, ଏଠି ଗୋଟେ ଅଭିମାନରେ ମଧ୍ୟ ସେଭଳି କରିଛନ୍ତି। କିନ୍ତୁ ଇଏ ଗୋଟେ ନକାରାତ୍ମକ ମଧ୍ୟ ମେସେଜ ଯାଉଛି କଂଗ୍ରେସ କର୍ମୀଙ୍କ ଭିତରେ।
ନିହାତି ମହମ୍ମଦ ମୋକିମ ପଦ ଛାଡ଼ିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଦଳ ଛାଡ଼ିବା ନେଇ କୌଣସି ଆଭାସ ମିଳିନାହିଁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୁମନ୍ତ। ନାଳରେ ଫସିଲେ ବିଧାୟକ। ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ ସିଡିଏ ପେଟା ନାଳରେ ପଶି ପ୍ରତିବାଦ ଜଣାଇଛନ୍ତି। ଆଉ କହିଛନ୍ତି ଯେ ପେଟା ନାଳର ପୁନରୁଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ବାରମ୍ବାର ବିଧାନସଭାରେ ଦାବି ଉପସ୍ଥାପନା କରିଥିଲେ। ପରେ ଏନେଇ ଟଙ୍କା ମଞ୍ଜୁର ମଧ୍ୟ କରାଯାଇଛି, ହେଲେ ଆଜି ପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ପ୍ରତିବାଦ କରି ଆଜି ବିଧାୟକ ନିଜେ ନାଳ ଭିତରେ ପଶିଥିଲେ। ଆସନ୍ତା 3 ମାସ ଭିତରେ କାମ ଆରମ୍ଭ ନହେଲେ ଆମରଣ ଅନଶନରେ ବସିବେ ବୋଲି କହିଛନ୍ତି ବିଧାୟକ।
କମିଟି ସହିତ ବିଧାନସଭା ଭିତରେ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ 36 କୋଟି ଟଙ୍କା ପେଟା ନାଳର ପୁନରୁଦ୍ଧାର ପାଇଁ ସାଙ୍କସନ୍ କରିଛୁ ଆପଣଙ୍କ କଥା ଅନୁସାରେ, ଏବଂ ପରବର୍ତ୍ତୀ ଅବସ୍ଥାରେ ଏଇ ଫାଇନାନ୍ସିଆଲ ଇୟର ଏପ୍ରିଲ ମାସରେ ଏହା କାମ ଆରମ୍ଭ ହେବ। ଏବଂ ଚିଫ୍ ସେକ୍ରେଟାରୀ ମଧ୍ୟ ଏକ ଉଚ୍ଚସ୍ତରୀୟ ମିଟିଂରେ ସିଏମ୍ସି କମିଶନର, ଚିଫ୍ ସେକ୍ରେଟାରୀ ସମସ୍ତେ ବସି ଏ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଦୁର୍ଭାଗ୍ୟପୂର୍ଣ୍ଣ କଥା, ପୁଣି ସେ ଫାଇଲ୍ ଚାଲିଯାଇଛି ଫାଇଲ୍ ଗଦା ଭିତରକୁ ଏବଂ ମାର୍ଚ୍ଚ ମାସ, ଏପ୍ରିଲ ମାସ ଯାଇକି ବର୍ତ୍ତମାନ ଜୁଲାଇ ମାସ ଆସିବାକୁ ହେଲାଣି, ସରକାର ଏହା ପ୍ରତି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମେ ଆଜି ପେଟାନାଳ ଭିତରେ ନିଜେ ପଶିକି ଅନୁଭବ କରୁଛୁ ଯେ ଅଞ୍ଚଳବାସୀ କେମିତି ଅସୁବିଧାରେ ରହୁଥିବେ। ତେଣୁ ଇଏ ଏକ ପ୍ରତିବାଦ ସରକାରଙ୍କ ପାଇଁ ଯେ ତାଙ୍କର ଜଣେ ନିର୍ବାଚିତ ପ୍ରତିନିଧି ବିଧାନସଭା ଭିତରେ ସେ ଏ ପେଟା ନାଳ ପାଇଁ କେତେ ବ୍ୟସ୍ତ ଅଛନ୍ତି, ଏ ଲୋକଙ୍କ ପାଇଁ କେତେ ବ୍ୟସ୍ତ।